ଗତ 2 ବର୍ଷ ହେଲା ତାର ସେଠି ୟୁକ୍ରେନର ଖାର୍କିଭ ୟୁନିଭର୍ସିଟିରେ ମେଡ଼ିକାଲ ପଢ଼ିବା ପାଇଁ ଯାଇଥିଲା, ଆଉ ଏବେ ମଧ୍ୟ ସେଇଠି ଅଛି। ତାକୁ ମୁଁ ବାରମ୍ବାର କହୁଛି, ଆଉ ଟିକେଟଟା କରିକି, ଯୁଦ୍ଧ କ'ଣ ହେଉଛି, ଟିକେଟଟା କରିକି ତୁ ପଳେଇ ଆସ। ସେ କହିଲା, ନା ମା, ଏଠି କିଛି ସିଚୁଏସନ୍ ସେମିତି କିଛି ଖରାପ ହେଇନି।
ବହୁତ ଆମ ପରିବାର, ଆମ ଗାଁ ପର୍ଯ୍ୟନ୍ତ ସମସ୍ତେ ବହୁତ ଦୁଃଖରେ ଅଛନ୍ତି ଯେ ୟୁକ୍ରେନ୍ ଆଉ ରୁଷର ଯେଉଁ ଯୁଦ୍ଧ ଗତକାଲିଠୁ ଆରମ୍ଭ ହୋଇଯାଇଛି, ସେଥିରେ ବହୁତ ଲୋକଙ୍କର ବର୍ତ୍ତମାନ ଦୁଃଖ ପ୍ରକାଶରେ ଏତେ ଭାଙ୍ଗି ପଡ଼ିଛନ୍ତି। ଆମ ଗାଁରେ ଗୋଟେ ବର୍ତ୍ତମାନ ପୂଜା ଅର୍ଚ୍ଚନା ହେଉଛି, ସେଥିରେ ବି ବହୁତ ଲୋକ ଦୁଃଖ ପ୍ରକାଶରେ ଅଛନ୍ତି। ମୁଁ ଆଜି ଭାରତ ସରକାରଙ୍କୁ ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀକି ନିବେଦନ କରୁଛି, କେମିତି ଭାରତବର୍ଷରେ ଯେତେ ପିଲା ସବୁ ଯାଇଛନ୍ତି ବା ଓଡ଼ିଶାରୁ ଯେଉଁ ପିଲାମାନେ ସବୁ ୟୁକ୍ରେନ୍ ଯାଇଛନ୍ତି, ସେମାନେ କେମିତି ସୁରକ୍ଷିତରେ ଫେରନ୍ତୁ, ସେତିକି କହି କହୁଛି।